ଏଥର ସମ୍ଭାଳ ଲାଇଭ୍।
ରାଜ୍ୟରେ ପୌର ନିର୍ବାଚନ ଶେଷ ହେବା ପରେ ବିଜୟୀ ଶିବିରରେ ଆନନ୍ଦର ଲହରୀ ଦେଖାଦେଇଛି। ରାୟଗଡ଼ା ଜିଲ୍ଲାରେ ଥିବା ରାୟଗଡ଼ା, ଗୁଣପୁର, ଗୁଡାରୀ ମଧ୍ୟରୁ ଦୁଇଟିରେ ବିଜେଡି ବାଜିମାତ କରିଥିବା ବେଳେ ଗୁଣପୁରରେ ବିଧାନସଭା ନିର୍ବାଚନ ପରେ ପରେ ବିଜେଡିରୁ ନିଲମ୍ବିତ ପ୍ରାକ୍ତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଓରଫ ସାନଗୌଡ଼ଙ୍କ ନେତୃତ୍ୱରେ ପରିଚାଳିତ ସ୍ୱାଧୀନ ପ୍ରାର୍ଥୀ ଅଧ୍ୟକ୍ଷ ଆସନକୁ ହାତେଇ ନେଇଛି। ସଦ୍ୟ ସଦ୍ୟ ହୋଇଯାଇଥିବା ପଞ୍ଚାୟତ ନିର୍ବାଚନରେ ଗୁଣପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦବୀ ସାନଗୌଡ଼ଙ୍କ ସମର୍ଥିତ ପ୍ରାର୍ଥୀ ହାତେଇ ନେବା ପରେ ରାୟଗଡ଼ା ଜିଲ୍ଲାରେ ବିଜେଡି ଦଳ ମଧ୍ୟରେ ଗୁଣପୁର ପୌର ଆସନ ଏକ ସମ୍ମାନର ପ୍ରଶ୍ନ ହୋଇଯାଇଥିଲା। ଏଠାରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ନିମନ୍ତେ ଜିଲ୍ଲା ଓ ରାଜ୍ୟର ମୁଖ୍ୟ ନେତାମାନେ ଡେରା ପକାଇଥିଲେ। ଅଧ୍ୟକ୍ଷ ପଦବୀ ନିମନ୍ତେ ସାନଗୌଡ଼ଙ୍କ ପତ୍ନୀ ଶ୍ରୀମତୀ ମମତା ଗୌଡ଼ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ପକ୍ଷରୁ ଜିଲ୍ଲା ସଭାପତି ସୁଧୀର ଦାସଙ୍କ ବଡ଼ ଭଉଣୀ ଶ୍ରୀମତୀ ସଂଯୁକ୍ତା ସାହୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରଚାର ଆରମ୍ଭ ପୂର୍ବରୁ ସାନଗୌଡ଼ଙ୍କ ସ୍ତ୍ରୀ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବାର ଏକ ରକମର ସମ୍ଭାବନା ରହିଥିବାରୁ ବିଜେଡି ପକ୍ଷରୁ ଏହାଙ୍କୁ ହରାଇବା ନିମନ୍ତେ କସରତ ଆରମ୍ଭ ହୋଇଥିଲା। ନିର୍ବାଚନ ପାଖେଇ ଆସୁଥିବା ବେଳେ ସାନଗୌଡ଼ଙ୍କ ସ୍ତ୍ରୀ ଜିତିବା ଉଜ୍ଜଳ ଦେଖାଯାଉଥିବା ହେତୁ ୱାର୍ଡଗୁଡ଼ିକୁ ହାତେଇବା ପାଇଁ ବିଜେଡି ସମସ୍ତ ପ୍ରକାର ଚେଷ୍ଟା ଚଳାଇଥିଲା। ଏଭଳିକି କିଛି ଗଣମାଧ୍ୟମ ଓ ସୋସିଆଲ ମିଡିଆ ଚଳନ୍ତି ସରକାରଙ୍କ ଯୋଜନାଗୁଡ଼ିକୁ ଉପସ୍ଥାପନା କରି ଭୋଟରଙ୍କୁ ଆକୃଷ୍ଟ କରାଇବା ସହ ଶ୍ରୀ ଗୌଡ଼ଙ୍କ ଅଧ୍ୟକ୍ଷତା ସମୟରେ ହୋଇଯାଇଥିବା କାର୍ଯ୍ୟଗୁଡ଼ିକୁ ପରୋକ୍ଷ ଭାବେ ବିରୋଧ କରି ଭୋଟରଙ୍କ ନିକଟରେ ପହଞ୍ଚାଇ ବିଜେଡିକୁ ଜିତାଇବା ନିମନ୍ତେ କରିଥିବା ପ୍ରୟାସକୁ ନିର୍ବାଚନୀ ଫଳାଫଳ ଭୁଲ ପ୍ରମାଣିତ କରିଛି। ପ୍ରଚାର ଶେଷ ଦିବସରେ ନାଗରିକ କମିଟି ପକ୍ଷରୁ ବଣ୍ଟନ କରାଯାଇଥିବା ପ୍ରଚାର ପତ୍ର ଏସବୁକୁ ଚେକ୍ ଡ୍ୟାମ୍ ଦେଇଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ୱାର୍ଡରେ ବିଜେଡିର କାର୍ଯ୍ୟରତ କର୍ମୀ କାଉନସିଲର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଏବଂ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ସାଇକେଲ ଚିହ୍ନରେ ଭୋଟ ଦେବା ନିମନ୍ତେ ପ୍ରଚାର କରିଥିବା ବିଷୟ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚିତ ହେବା ସହ କୌତୂହଳ ସୃଷ୍ଟି କରିଛି। ଘୋଷିତ 19 ଗୋଟି ୱାର୍ଡ ମଧ୍ୟରୁ 11 ଗୋଟି ୱାର୍ଡରେ ସାନଗୌଡ଼ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଫଳାଫଳ ଘୋଷଣା ପରେ ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ନେଇ ନବନିର୍ବାଚିତ ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନିଜ ଘର ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ଯାଇଥିଲେ। ସନ୍ଧ୍ୟାରେ 2 ନମ୍ବର ୱାର୍ଡଠାରେ ସ୍ୱାଧୀନ ପ୍ରାର୍ଥୀ ସମର୍ଥିତ ବ୍ୟକ୍ତିମାନେ ଶ୍ରୀ ଗୌଡ଼ ଏବଂ ଶ୍ରୀମତୀ ଗୌଡ଼ଙ୍କ ତୈଳଚିତ୍ରରେ କ୍ଷୀର ଅଭିଷେକ କରି ନିଜର କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।
ଏଥର ସମ୍ଭାଳ ଲାଇଭ୍।